ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାରେ ତିଆରି ଗୋଟେ ରେସିପି, ଦହି ଅଣ୍ଡା କଷା, ଯାହା ଖାଇବାକୁ ବହୁତ ହେଲ୍ଦି ହୋଇଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଥାଏ। ଦହି ଅଣ୍ଡା କଷା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ କମ୍ ମସଲାରେ ମଧ୍ୟ ବନିଥାଏ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବନିଛି ଦହି ଅଣ୍ଡା କଷା। ନିଶ୍ଚିନ୍ତ ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ଦହି ଅଣ୍ଡା କଷା ପ୍ରସ୍ତୁତ କରିବା। ଦହି ଅଣ୍ଡା କଷା ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ସିଝାଇ ନେବା। ମୁଁ ଏଠି 4ଟି ଅଣ୍ଡାକୁ ସିଝାଇ ନେଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଅଣ୍ଡା ସିଝିଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ନେଇଛି। ଏବେ ସେଥିରେ ଆମେ କିଛି ଧନିଆ ପତ୍ରକୁ ଦେଇଦେବା ଆଉ କିଛି ପୁଦିନା ପତ୍ରକୁ ଦେଇଦେବା, 3ଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଦେଖନ୍ତୁ, ଅଣ୍ଡାର ମୁଁ ଅଣ୍ଡା ଖୋଳକୁ ବାହାର କରି ନେଇଛି। ଏବେ ଆମେ ତାକୁ ଦୁଇ ଫାଳ କରି କାଟି ନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଦୁଇ ଫାଳ କରି କାଟି ନେଇଛି। ଏବେ ଚାଲନ୍ତୁ ଦହି ଅଣ୍ଡା କଷା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ତେଲକୁ ଦେଲେ ଦହି ଅଣ୍ଡା କଷା ଆମର ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଅଣ୍ଡାକୁ ଦେଇଦେବା ଆଉ ଅଣ୍ଡା ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଅଣ୍ଡା ଗୋଟେ ସାଇଡ଼୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଅଣ୍ଡାକୁ ନଉଟାଇ ନେବା ଆଉ ଆରପଟ ସାଇଡ଼କୁ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଅଣ୍ଡାର ଆରପଟ ସାଇଡ଼୍ ବି ଫ୍ରାଏ ହୋଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ସେହି ତେଲରେ ଗୋଟା ଜିରାକୁ ଫୁଟାଇ ନେବା। 2ରୁ 4ଟା ଗୁଜୁରାତିକୁ ଫୁଟାଇ ନେବା। 2ଟା ତେଜପତ୍ରକୁ ଫୁଟାଇ ନେବା। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଆମେ ଆଗରୁ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜ ଭାଜି ହେବା ପାଇଁ ଛାଡ଼ି ନେବା। ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଆଗରୁ ବାଟି ରଖିଥିବା 7ରୁ 8 କୋଳା ରସୁଣ ବଟାକୁ ଦେଇଦେବା। ତାକୁ ଟିକେ ଭଲ ଭାବେ କଷି ନେବା। ଏବେ ଆମେ ଆଗରୁ ବାଟି ରଖିଥିବା ଅଦା ବଟାକୁ ଦେଇଦେବା ଆଉ ଭଲ ଭାବେ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର ଅଦା ରସୁଣ କଷି ହୋଇଗଲାଣି। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଜିରା ଗୁଣ୍ଡକୁ ଦେଇଦେବା, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଅଧା ଚାମଚ ଗରମ ମସଲାକୁ ଦେଇଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଆମେ ବାଟି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ବଟାକୁ ଦେଇଦେବା। ଦେଇ ଭଲ ଭାବରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା।
ଆମର ମସଲା କଷି ହୋଇଗଲାଣି। ଏବେ ଆମେ ଦହିକୁ ଦେଇଦେବା। ମୁଁ ଏଠି ଗୋଟେ କପ୍ରେ ଗୋଟେ କପ୍ ଦହିକୁ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ କଷି ନେବା। ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଆଉ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିନେବା। ଏବେ ଆମେ 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍କୁ ଦେଇଦେବା। ଆଉ ତାକୁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ସେଇ ଭିତରେ ଚାଲନ୍ତୁ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼ାଇକୁ ଗରମ କରି ନେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ବଟରକୁ ଦେଇଦେବା। ଦେଖନ୍ତୁ, ଆମର ବଟର ମେଲ୍ଟ ହୋଇଗଲା। ଏବେ ସେଥିରେ ଆମେ 2ଟା ପାଚିଲା ଲଙ୍କାକୁ ଦେଇଦେବା ଆଉ 3ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଆଉ କିଛି ସମୟ ଭାଜି ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମେ ଦହି ଅଣ୍ଡା କଷାକୁ ଘୋଡ଼ଣୀ କାଢ଼ି ନେବା। ଏବେ ଆମେ ଯେଉଁ ଛୁଙ୍କକୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ଦେଇଦେବା। ଏବେ ତାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ଦହି ଅଣ୍ଡା କଷା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ ଆଉ ରୁଟି ସହିତ ଖାଇପାରିବେ। ଏହାକୁ ଘରେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।